ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଏକ ମୁଖ୍ୟ ପ୍ରସଙ୍ଗ ବିଷୟ ଆଲୋଚନା କରିବା। ଇନ୍ଦ୍ର ଦେବତାଙ୍କର ସୁବୃଷ୍ଟି ଧରା ପ୍ରତି ନାହିଁ। ଆଜି ଆପଣମାନେ ଦେଖିବେ ଯେ ଶ୍ରାବଣ ମାସରେ ବର୍ଷା ନାହିଁ, ଆଉ ସୂର୍ଯ୍ୟ ଦେବତାଙ୍କର ପ୍ରଖର କିରଣ। ଇଏ ମାନବ ସମାଜ ପାଇଁ ଏକ ଚିନ୍ତାଜନକ ବିଷୟ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଷଡ଼ ଋତୁ ଏ ଧରାପୃଷ୍ଠରେ ପ୍ରବାହିତ ହେଉଛି ମନୁଷ୍ୟମାନଙ୍କର ଜୀବଜଗତର କଲ୍ୟାଣ ନିମନ୍ତେ। ଖରାଦିନେ ଖରା ହବ, ବର୍ଷା ଦିନେ ବର୍ଷା ହବ, ଶୀତ ଦିନେ ଶୀତ ହବ। କିନ୍ତୁ ଯେତେବେଳେ ସଂସାରରେ ଅଧର୍ମ ବୃଦ୍ଧି ପାଉଛି, ସେତେବେଳେ ବ୍ୟତିକର୍ମ ହବ। ପାପ ପ୍ରବଳରୁ ଯେମିତି ମନୁଷ୍ୟକୁ ରୋଗ ବ୍ୟାପେ, ଠିକ ସେଇଭଳି ଏ ପ୍ରକୃତି ପଞ୍ଚଭୂତ ତାଙ୍କର ଗତିପଥକୁ ଏ ମନୁଷ୍ୟ ସମାଜ ଅବରୋଧ କରିଛନ୍ତି, ଯାହା ଫଳରେ ପ୍ରକୃତି ପଞ୍ଚଭୂତ ଆଜି ମନୁଷ୍ୟ ସମାଜ ପ୍ରତି କଠୋର ନିଷ୍ପତ୍ତି ନେଇଛନ୍ତି। ଇନ୍ଦ୍ର ଦେବତାଙ୍କର ସୁଦୃଷ୍ଟି ଆଉ ନାହିଁ, କୁଦୃଷ୍ଟି ଚାଲିଛି। ଯାହା ଫଳରେ କଣ ହବ ନା ମନୁଷ୍ୟ କଲା କର୍ମର ପ୍ରାୟଶ୍ଚିତ କରିବ, ତା ପରିଣାମ ତାକୁ ଭୋଗ କରିବାକୁ ପଡିବ। ମହାପୁରୁଷ ସେଇଥିପାଇଁ କଳି କଳ୍ପ ଗୀତାରେ ଲେଖିଲେ ଯେ କାହିଁକି ଇନ୍ଦ୍ର ଦେବତା ଆଜି ବୃଷ୍ଟି କରୁନାହାନ୍ତି, ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବରୁ ବର୍ଣ୍ଣନା କରିଥିଲେ। କହିଲେ, ଅଧର୍ମ ହେବାରୁ ଇନ୍ଦ୍ର ନ ପାଳିବ, କୃଷି ହୋଇବ ନାହିଁ, ତେଣୁ କରି ସିନା ଦୁର୍ଭିକ୍ଷ ପଡ଼ିବ, ପ୍ରାଣୀମାନେ ହେବେ ଦହି। ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଜଳ ଠିକ ସମୟରେ ହୁଏ, ଇନ୍ଦ୍ର ଦେବତା ସୁବୃଷ୍ଟି କରନ୍ତି। ଯଦି ଅଧର୍ମ ହବ ତାହେଲେ କଣ ହବ ନା କୁବୃଷ୍ଟି କରିବେ। ସମୁଦ୍ର ତାର ଗତିପଥ ଠିକ ଭାବରେ ରଖନ୍ତି, କୂଳକୁ ଲଙ୍ଘନ କରନ୍ତି ନାହିଁ। ଯଦି ପାପ ହବ, ଅଧର୍ମ ହବ, କୂଳକୁ ଲଙ୍ଘନ କରିବ। ଯଦି ଅଧର୍ମ ହବ ତାହେଲେ କଣ ହବ ନା ସୂର୍ଯ୍ୟ ଦେବତା ଅଧିକରୁ ଅଧିକ ଉତ୍ତାପ ପ୍ରଦାନ କରିବେ। ତେବେ ଆଜିର ସମାଜରେ ଏଇଭଳି ଲକ୍ଷଣ ମାନ ପରିଲକ୍ଷିତ ହେଉଛି, ଯାହା କଳି ଯୁଗର ଅନ୍ତିମ ସମୟ, ଯାହାକୁ ମହାପୁରୁଷ ପଞ୍ଚସଖା ମାନେ 600 ବର୍ଷରୁ ଅବଲୋକନ କରିଥିଲେ, ବର୍ଣ୍ଣନା କରିଥିଲେ। ଧର୍ମ ଧର୍ମ ଯେ ବିଚାର ନଥିବ, ଅବିଚାର ହେବ ଜାତ, ପରଦ୍ରବ୍ୟକୁ ବଳେ ହେରୁଥିବେ, ସବୁ ହେବେ ଜ୍ଞାନ। ମନୁଷ୍ୟ ସଦା ସର୍ବଦା ଚିନ୍ତା କରୁଛି ପର ଧନକୁ ହରଣ କରିବ, ପର ଦ୍ରବ୍ୟକୁ ହରଣ କରିବ, ପରର ଯେକୌଣସି ଜିନିଷ ଉପରେ ସଦାବେଳେ କୁଦୃଷ୍ଟି ପଡୁଛି। ମନୁଷ୍ୟ ଲୋଭାନ୍ୱିତ ହଉଛି, ମଣିଷ କୌଣସିରେ ଖୁସି ନାହିଁ। ଆଜି ମହାପୁରୁଷ ସେଇ କଥା ଲେଖୁଛନ୍ତି, କହିଲେ ଧର୍ମ ଆଉ ଅଧର୍ମ ବୋଲି କିଛି ବାଚ ବିଚାର ନଥିବ, ଆଉ ମନୁଷ୍ୟ ସେତେବେଳେ ଧର୍ମ ଅଧର୍ମ କଣ ବି ଖାତିରି କରିବନି, ବିଚାର କରିବ ନାହିଁ, କାହାକୁ କଣ କହୁଛି, କାହା ପାଇଁ କେଉଁ କର୍ମ କରୁଛି, ଯାହା ଫଳରେ ଇନ୍ଦ୍ର ଦେବତା ତୁଷ୍ଟ ହେବେ ନାହିଁ, ଇନ୍ଦ୍ର ଦେବତା କ୍ରୋଧିତ ହେବେ। ଏବଂ ଇନ୍ଦ୍ର ଦେବତା ଯେତେବେଳେ କ୍ରୋଧିତ ହେବେ କଣ ହବ ନା ଏ ମହିରେ ଆଉ ସୁବୃଷ୍ଟି ହବ ନାହିଁ, କୁବୃଷ୍ଟି ହବ। ଆଉ ମହିରେ ଯେତେବେଳେ କୁବୃଷ୍ଟି ହବ କଣ ହବ ନା ଆଗେ କୃଷିକାରି ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜସେବାୟତ ତାପରେ ମରିବେ, ପଡ଼ିବ ମଡ଼କ। ଆଉ ମହାପୁରୁଷ ଲେଖୁଛନ୍ତି, କହିଲେ ଆଗେ କୃଷିକାରୀ ବିନାଶ ହୋଇବେ। ଏ ମନୁଷ୍ୟର ଯୋଉ ଗର୍ବ ଦମ୍ଭ ଅହଙ୍କାରଟା କଣ ପାଇଁ ନା ଖାଉଛି, ପିନ୍ଧୁଛି, ନାଉଛି ବୋଲି। ଯଦି ଖାଦ୍ୟ ବନ୍ଦ ହେଇଯିବ ତାହେଲେ ଏ ମନୁଷ୍ୟର ଗର୍ବ ଦମ୍ଭ ଅହଙ୍କାର ବନ୍ଦ ହେଇଯିବ, ଆଉ ପରବର୍ତ୍ତୀ ସମୟରେ ଦୁର୍ଭିକ୍ଷ ହବ। ଆଉ ସେଇଥିପାଇଁ ମହାପୁରୁଷ ଲେଖିଲେ, କହିଲେ ଆଗେ କୃଷିକାରୀ ବିନାଶ ହୋଇବେ, କାହିଁକି ନା ଇନ୍ଦ୍ର ଦେବତା ସନ୍ତୁଷ୍ଟ ହେବେ ନାହିଁ। ଗାଁ ଗାଁରେ ଯଜ୍ଞ ହଉଥିଲା, ଘୃତକୁ ଆହୁତି କରାଯାଉଥିଲା, କିନ୍ତୁ ତାହା ଆଜି ଦେଖିବାକୁ ମିଳୁନି। ତାହା ଆଜି ଏକ ଆଡମ୍ବର ପୂର୍ଣ୍ଣରେ ଦେଖିବାକୁ ମିଳୁଛି। ନା କାହିଁକି ନା ବ୍ରାହ୍ମଣ ମାନେ ମଦ, ମାଛ, ମାଂସ, ଆମିଷ ଖାଇ ଯଜ୍ଞାହୁତି କରୁଛନ୍ତି। ଯେଉଁ ମୁଖ ଆମିଷ ଭକ୍ଷଣ କରୁଛି, ମଦିରା ଭକ୍ଷଣ କରୁଛି, ସେ ମୁଖରେ ମନ୍ତ୍ର ପଢିଲେ ଦେବତା ମାନେ ତାକୁ ଗ୍ରହଣ କରନ୍ତି ନାହିଁ। ଯେଉଁ ଗୋ ଘୃତ୍ୟକୁ ଆମେ ଯଜ୍ଞାହୁତି କରୁଛେ ତାହା ଡୁପ୍ଲିକେଟ ଘିଅ, ଅରିଜିନାଲ ଗୁଆ ଘିଅ ମିଳୁନାହିଁ।
ତେବେ ଇନ୍ଦ୍ର ଦେବତା ତୁଷ୍ଟ କେମିତି ହେବେ? ସେ କେମିତି ଖୁସି ହେବେ? କେମିତି ପ୍ରସନ୍ନ ହେବେ? ତେଣୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆଜି ଆଡମ୍ବରପୂର୍ଣ୍ଣର ଯଜ୍ଞ ହଉଛି, କିନ୍ତୁ ସମ୍ପୂର୍ଣ୍ଣ ନିଷ୍ଠା ଭାବରେ ହେଉନାହିଁ। ଗାଁ ଗାଁରୁ ଏ ଜିନିଷ ପ୍ରାୟ ଲିଭିଗଲାଣି। ଯେଉଁ ଜାଗାରେ ହଉଛି, କେବଳ ଦେଖାଇବା ପାଇଁ ହେଉଛି। ପ୍ରକୃତ ଯୋଉ ଭିତ୍ତିଭୂମି ରହିବା କଥା, ଭଗବାନଙ୍କୁ ସମର୍ପିତ କରିବା କଥା, ଭଗବାନ ତାକୁ ଗ୍ରହଣ କରିବା କଥା, ତାହା ହେଉନାହିଁ। ପ୍ରକୃତ ନୀତି ନିୟମରେ ଆଡମ୍ବରପୂର୍ଣ୍ଣ ଭାବରେ ହଉଛି, ତାହା କେବଳ ଦେଖାଣିଆ ପାଇଁ, ଶୋବାଜି ପାଇଁ। ବିଭିନ୍ନ ଆଡୁ ଅଧର୍ମ ପଇସା କଲେକ୍ସନ ହଉଛି ଏବଂ ଧର୍ମ ଅଧର୍ମ ନବିଚାରୀ କର୍ମ କରାଯାଉଛି, ଯାହା ଏକ ଅପରାଧ ଅଟେ। ବାସ୍ତବ ସ୍ଥିତି କିନ୍ତୁ ଅଲଗା। ଆମେ ପବିତ୍ରତା ମନରେ, ପବିତ୍ରତା ଭାବରେ ବିଧି ମୁତାବକ କରୁନାହିଁ, ଯାହାର ପରିଣାମ ସ୍ୱରୂପ ଏ ମନୁଷ୍ୟ ସମାଜକୁ ଭୋଗିବାକୁ ପଡ଼ିବ ଆଉ ଇନ୍ଦ୍ର ଦେବତା ଖୁସି ହେବେ ନାହିଁ, ଯାହାକୁ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଯେତେବେଳେ ଭଗବାନ କୃଷିକାରୀ ମାନଙ୍କୁ ବିନାଶ କରିବେ, ତାପରେ କଣ ହବ ନା, ତାପରେ ଧନୀ ଶ୍ରେଣୀର ଲୋକମାନେ, ଯେଉଁମାନେ ବିଜନେସ ମ୍ୟାନ, ସେଇମାନଙ୍କ ପାଳି ପଡ଼ିବ। ସେମାନେ ତା ପରବର୍ତ୍ତୀ ସମୟରେ ମରିବେ। ଏବଂ ତାପରେ କୋଉମାନେ ମରିବେ ନା, ରାଜ ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ମହାପୁରୁଷ ଲେଖିଲେ, କହିଲେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ତ ତାଙ୍କ ମନରେ ଟିକେ ଗର୍ବ ଭାବ ଥିବ ଯେ ଆମେ ଟିକେ ଚଳିଯିବୁ। କିନ୍ତୁ ନା, ଖାଇବା ପିଇବା ଯେତେବେଳେ ବନ୍ଦ ହେଇଯିବ, ସେମାନେ ବି ଅଚଳ ହେଇଯିବେ। ଧୀରେ ଧୀରେ ସମସ୍ତଙ୍କ ହାତରୁ ଅର୍ଥ ଶୂନ୍ୟ ହେଇଯିବ ଏବଂ ଖାଇବା ପାଇଁ ନ ମିଳିଲେ କୋଟିଏ ଟଙ୍କା ଦେଲେ ମଧ୍ୟ କିଛି ମୂଲ୍ୟ ନାହିଁ, କିଛି ମିଳିବ ନାହିଁ ଖାଇବା ପାଇଁ। ସେଥିପାଇଁ ମହାପୁରୁଷ ଲେଖିଲେ, ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜ ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ଆଜି ଆପଣ ଦେଖୁଛନ୍ତି ବିଲ ବାଡି ଫାଟିକି ଆଁ କଲାଣି। କାହିଁକି ନା ଇନ୍ଦ୍ର ଦେବତା ବୃଷ୍ଟି କରୁନାହାନ୍ତି। ଚାଷୀ ମୁଣ୍ଡରେ ହାତ ଦଉଛି, କଣ କରିବ? ବର୍ଷ ବର୍ଷର ଅମଳ ହବା କଥା। ଯେଉଁ ମହାଲକ୍ଷ୍ମୀ କୃପା କରନ୍ତି, ସେ ମହାଲକ୍ଷ୍ମୀ ଆଜି ଏତେ ନିଷ୍ଠୁର କାହିଁକି? ଉତ୍କଳ ପ୍ରଦେଶରେ ମହାଲକ୍ଷ୍ମୀ ଆଉ ନାହାନ୍ତି, ଲକ୍ଷ୍ମୀ ଛାଡିକି ଗଲେଣି। ଏଇ ଯୋଉ ଅଭାବ ଅନାଟନ ଆରମ୍ଭ ହେଇଛି, 2-3 ବର୍ଷ ପରେ ସମ୍ପୂର୍ଣ୍ଣ ଭାବରେ ଉତ୍କଳ ଦେଶକୁ ପ୍ରାୟ ଦୁର୍ଭିକ୍ଷ ପଡିପାରେ। କାହିଁକି ନା ମହାପୁରୁଷ ଲେଖିଛନ୍ତି, ବିଂଶ ଅଙ୍କରେ ଦୁର୍ଭିକ୍ଷ ହବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ଗୁରୁ ମାଧବ, ଶରୀର ଛାଡ଼ିଲେ 2007, 2007ରେ ବିଂଶ ମିଶେଇଲେ 2027। ଯଦି ତାଙ୍କ ଅଙ୍କ ଅନୁସାରେ ହିସାବ କରିବା, କାହିଁକି ନା ଏହା ମହାପୁରୁଷଙ୍କ ବାକ୍ୟ, ତାହେଲେ 2027 ଅଙ୍କରେ ଦୁର୍ଭିକ୍ଷ ପଡ଼ିପାରେ। ଆମେ ତ ଛୋଟ ପିଲା, ଏତେ ବଡ଼ କଥା କହିବା ଠିକ ହେବ ନାହିଁ। କିନ୍ତୁ 2025 ପରଠାରୁ 26, 27, 28 ପର୍ଯ୍ୟନ୍ତ ସମ୍ଭବତଃ ମହାପୁରୁଷ ପଞ୍ଚସଖା ମାନେ ଯାହା ଲେଖିଛନ୍ତି, ତାହା ସେଇ ଘଟଣା ସବୁ ଘଟିବାକୁ ଯାଉଛି। ଆଉ 2027 28 ବେଳକୁ ପ୍ରାୟ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଯିବ, ଯାହା ମହାପୁରୁଷ ବର୍ଣ୍ଣନା କରିଛନ୍ତି। ମହାପୁରୁଷଙ୍କ କଥାକୁ ବର୍ଣ୍ଣନା କରିବାର ହୁଏତ ଏ ଅଧମ ଦାସର ଶକ୍ତି ନାହିଁ। ବୋଧ ହୁଏ ଏହା ହେଇପାରେ, ସଠିକ ରୂପରେ ଆମେ କେହି କହିପାରିବା ନାହିଁ। ଯିଏ କହିବେ ସିଏ ହେଉଛନ୍ତି ମହାପୁରୁଷ। ଯାହା ଘଟଣା ଘଟି ଯାଇଛି ହୁଏତ ତାକୁ ଆମେ ବର୍ଣ୍ଣନା କରିପାରିବା। ଯାହା ହବ ଯେଉଁ ଦିନ ଧାର୍ଯ୍ୟ, କାହିଁକି ସମୟକୁ ଆଉ କାଳକୁ ରୋକିକି ପ୍ରଭୁ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ। ତେଣୁ ମହାପୁରୁଷ ଯେଉଁ କଥା ଲେଖିଛନ୍ତି, ସେଇ ଘଟଣା ହବ। ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ ପାଷାଣର ଗାର ଏହି। ମହାପୁରୁଷ ଲେଖିଥିଲେ ଆଉ ହେଇଆ ହେଲା। ଦେଖନ୍ତୁ, ଶ୍ରାବଣ ମାସରେ ଶ୍ରାବଣ ଧାରା ବହିବା କଥା, କିନ୍ତୁ ଆଜି ବର୍ଷା ନାହିଁ। ଏତେ ଖରାର ତାପମାତ୍ରା ବଢି ଚାଲିଛି, ଖରା ଦିନ ପରି ଲାଗୁଛି, ଗ୍ରୀଷ୍ମ ପ୍ରବାହ ଭଳି ଲାଗୁଛି। ମହାପୁରୁଷ 600 ବର୍ଷ ପୂର୍ବରୁ ସେଇ କଥା ଲେଖିଲେ। ଗୋଟେ ପଟେ ମୀନ ଶନି ଚଳନ ଚାଲିଛି, ଅନ୍ୟ ପଟେ ଆମେ ଯଦି ଦେଖିବା ବିଭିନ୍ନ ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି। ଆପଣ ଅଲଗା ପଟେ ଦେଖିବେ ବିଭିନ୍ନ ସ୍ଥାନରେ ଜଳ ପ୍ରଳୟ ଚାଲିଛି ଏବଂ ସେଇ ସମୟରେ ବହୁତ ଲୋକ ବଜ୍ରାଘାତରେ ପ୍ରାଣ ହରାଉଛନ୍ତି। ଆଉ ଏମିତି ଏକ ସଙ୍କଟ ସ୍ଥିତିରେ ଆମେମାନେ ପହଞ୍ଚିଛେ ବର୍ତ୍ତମାନ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। କେଉଁଠି ପ୍ରବଳ ଜଳ ବହୁଛି ଆଉ କେଉଁଠି ଜଳର ଅଭାବ ଅନାଟନ ଦେଖାଯାଉଛି। ତେଣୁ ଆଜି ଏହି ସଙ୍କଟ ସ୍ଥିତି ଦେଖାଯାଉଛି, ଜମି ଫାଟିକି ଆଁ କଲାଣି। ଗାଁ ଗାଁରେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଲୋକମାନେ, ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞର ଆୟୋଜନ କରାଯାଉଛି। ଏ ପିଲାର ଗାଁରେ ମଧ୍ୟ ଗ୍ରାମ ଦେବତୀଙ୍କ ପାଖରେ ଯଜ୍ଞର ଆୟୋଜନ କରାହେଇଥିଲା, ଅନନ୍ତମୁଖୀ ଯଜ୍ଞ କରାହେଇଥିଲା। କୋଉଠି ଗୀତା ଯଜ୍ଞ ହଉଛି, କୋଉଠି ଭାଗବତ ଯଜ୍ଞ ହଉଛି। କାହିଁକି ନା ଇନ୍ଦ୍ର ଦେବତା ତୁଷ୍ଟ ହେବେ। ପରିସ୍ଥିତି ବର୍ତ୍ତମାନ ଏଇଭଳିଆ। ମନୁଷ୍ୟ ଯେଉଁ ପାପ କରୁଛି ତାକୁ ବୁଝୁନାହିଁ, କିନ୍ତୁ ପ୍ରତିଦିନ ଜୀବ ହତ୍ୟା କରୁଛି, ବୃକ୍ଷ କାଟୁଛି, ଗୋ ହତ୍ୟା କରୁଛି, ଶିଶୁ ହତ୍ୟା କରୁଛି, ଯାହା ଫଳରେ ପରିଣାମ ସ୍ୱରୂପ ଆଜି ଏ ମନୁଷ୍ୟ ସମାଜକୁ ଭୋଗ କରିବାକୁ ପଡ଼ିବ। ମହାପୁରୁଷ 600 ବର୍ଷ ପୂର୍ବରୁ ସେଇ କଥା ଲେଖିଥିଲେ, ମାଟି ଫାଟିକି ଆଁ କଲାଣି, ତେଣୁ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ। ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ଶ୍ରାବଣ ମାସରେ ମାଟି ଏମିତି ଭାବରେ ଫାଟିକି ଆଁ କଲାଣି, ଆପଣ ନଡ଼ିଆ ବାଡ଼େଇ ଦେଲେ ଫାଟିଯିବ। ଯାହା କହିଥିଲେ ତାହା ଆଜି ସତ୍ୟରେ ପ୍ରମାଣିତ ହେଇଛି। ଏ ବର୍ଷ ଖରା ଦିନେ ଖରା ଯେତିକି ହେଇଛି, ବର୍ଷାର ଅନୁପାତ ମଧ୍ୟ ଅଧିକ ହେଇଛି। ଯେତେବେଳେ ଖରା ଦିନେ ଅଧିକା ବର୍ଷା ହବ, ସେତେବେଳେ ବର୍ଷା ଦିନେ କମ ବର୍ଷା ହବ। ଆମେ ସମୟ ଅନୁସାରେ ଆମ ଶରୀରକୁ ପୋଷଣ ଦେବା ପାଇଁ ଆମେ ଖାଦ୍ୟ ଖାଉଛେ। ଯଦି ଆମେ ସନ୍ଧ୍ୟା 5ଟା 6ଟାରେ ଖାଇଦେଲେ, ତାହେଲେ ହୁଏତ ରାତି 8ଟା 9ଟାରେ ଆଉ ଖାଇପାରିବା ନାହିଁ। ଠିକ ସେଇଭଳି ଭାବରେ ଯଦି ବର୍ଷା ଖରାଦିନେ ଅଧିକା ହେଇଯାଇଛି, ଜ୍ୟେଷ୍ଠ ମାସରେ ଅଧିକା ବର୍ଷା ହେଇଯାଇଛି, ତାହେଲେ ଆଷାଢ଼ ଶ୍ରାବଣରେ ବର୍ଷାର ପରିମାଣ କମିବ, ଶୀତର ପରିମାଣ ମଧ୍ୟ ଅନୁରୂପ ଦେଖାଦେବ ଆଗାମୀ ସମୟରେ। ତେଣୁ ଏ ଯୋଉ ବ୍ୟତିକ୍ରମ ଦେଖାଯାଇଛି, ସେ ବ୍ୟତିକ୍ରମ ଅନୁସାରେ ମନୁଷ୍ୟ ସମାଜକୁ ସଜାଗ ରହିବାକୁ ପଡ଼ିବ, ଧର୍ମ ପଥରେ ଯିବାକୁ ପଡ଼ିବ, ଭଗବାନଙ୍କ ପ୍ରତି ଭରସା କରିବାକୁ ପଡ଼ିବ, ଭଗବାନଙ୍କର ନାମକୁ ଅହରହ ଭଜନ କରିବାକୁ ପଡ଼ିବ, ଗୀତା ଭାଗବତ ପଠନ କରିବାକୁ ପଡ଼ିବ ଏବଂ ମନୁଷ୍ୟ ସବୁଦିନ ଭଗବାନଙ୍କର ନାମାମୃତକୁ ପାନ କରିବା ସଙ୍ଗେ ସଙ୍ଗେ ମଦ, ମାଛ, ଆମିଷ, ନିଶା ଦ୍ରବ୍ୟଠୁ ବାରଣ ରହିବାକୁ ପଡ଼ିବ। ତେବେ ଯାଇ ଆମ୍ଭେମାନେ ବିଭୁ କୃପା ଲାଭ କରିପାରିବେ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।